ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜିର ବିଷୟ ହେଉଛି ଜୀବକୋଷ ଓ ଏହାର ସଂଗଠନ, ବିଭାଗ 1। ପିଲାମାନେ, ତୁମେମାନେ ତ ଜାଣିଛ, ଉଦ୍ଭିଦ ହେଉ ବା ପ୍ରାଣୀ, ଉଭୟଙ୍କ ଶରୀର କୋଷକୁ ନେଇ ଗଠିତ। କେବେ ଭାବିଛ କୋଷ ଦେଖିବାକୁ କିପରି, ଏହାର ସଂଗଠନ କ'ଣ? ହେଲେ ଚାଲନ୍ତୁ ଆଜି ଏହି ବିଷୟରେ ପଢ଼ିବା। ଜୀବକୋଷ କ'ଣ, କୋଷ ସିଦ୍ଧାନ୍ତ କ'ଣ, ଏକକୋଷୀ ଓ ବହୁକୋଷୀ ଜୀବ ଏବଂ ଜୀବର ମୌଳିକ ଏକକ କୋଷ। ହେଲେ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ଜୀବକୋଷ କ'ଣ। ପିଲାମାନେ, ଚିତ୍ରଟିକୁ ଦେଖ। ସେ ହେଉଛନ୍ତି ରବର୍ଟ ହୁକ୍। ସେ ଜଣେ ବୈଜ୍ଞାନିକ। 1965 ମସିହାରେ ସେ କର୍କର ପତଳା ଖଣ୍ଡକୁ ନେଇ ନିଜେ ତିଆରି କରିଥିବା ଏକ ସରଳ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। ପିଲାମାନେ, ତୁମେମାନେ କେବେ ମହୁଫେଣାକୁ ଲକ୍ଷ୍ୟ କରିଛ? ଚିତ୍ରଟିକୁ ଦେଖ। ଏଇ ହେଉଛି ଏକ ମହୁଫେଣାର ଚିତ୍ର। ଲକ୍ଷ୍ୟ କର, ଛୋଟ ଛୋଟ କୋଠରୀ ସଦୃଶ ଅନେକ କୋଠରୀ ରହିଛି। ସେହିପରି ମହୁଫେଣାରେ ଥିବା ଛୋଟ ଛୋଟ କୋଠରୀ ସଦୃଶ ଅନେକ କୋଠରୀ ରବର୍ଟ ହୁକ୍ କର୍କରେ ଲକ୍ଷ୍ୟ କରିଥିଲେ। ସେହି କୋଠରୀଗୁଡ଼ିକୁ ସେ କୋଷ ବୋଲି କହିଲେ। କିନ୍ତୁ ରବର୍ଟ ହୁକ୍ ମୃତ କୋଷକୁ ଦେଖିଥିଲେ, ତେଣୁ କୋଷଗୁଡ଼ିକ ଖାଲି କୋଠରୀ ପରି ଦେଖାଯାଉଥିଲା। ପିଲାମାନେ, ଚିତ୍ରଟିକୁ ଦେଖ। ସେ ହେଉଛନ୍ତି ଏ.ଭି. ଲିଭେନହୁକ୍। ଏ.ଭି. ଲିଭେନହୁକ୍ ପ୍ରଥମେ ଜୀବନ୍ତ କୋଷକୁ ଦେଖିଥିଲେ। ପିଲାମାନେ, ଆମେ ଯଦି ଏକ ପିଆଜର ପତଳା ଆବରଣ ନେବା ଏବଂ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିବା, ସେଥିରେ ପ୍ରାୟ ଏକ ପ୍ରକାର ଓ ଏକ ଆକୃତିର ଅନେକ କୋଠରୀ ଦେଖିବାକୁ ମିଳିବ, ଯାହାଦ୍ୱାରା ପିଆଜଟି ଗଠିତ ହେଉଛି। 1839 ମସିହାରେ ସିଲ୍ଡନ୍ ଏବଂ ସ୍ୱାନ୍ କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ବର୍ଣ୍ଣନା କରିଥିଲେ। 1855 ମସିହାରେ ଭର୍ଚ୍ୟୁ କହିଥିଲେ ଯେ କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ସିଲ୍ଡନ୍, ସ୍ୱାନ୍ ଏବଂ ଭର୍ଚ୍ୟୁ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। କୋଷ ସିଦ୍ଧାନ୍ତ ଦ୍ୱାରା ସବୁ ଜୀବ ଗୋଟିଏ କିମ୍ବା ଅଧିକ କୋଷକୁ ନେଇ ଗଠିତ। ଜୀବର ମୌଳିକ ଏକକ ହେଉଛି କୋଷ। ପ୍ରତ୍ୟେକ କୋଷର ସୃଷ୍ଟି ଏକ ପୂର୍ବ କୋଷରୁ ହୋଇଥାଏ। ଆଚ୍ଛା ପିଲାମାନେ, ତୁମେମାନେ ତ ବ୍ୟାକ୍ଟେରିଆ, ଭାଇରସ, ଶୈବାଳ ଆଦି ଅନେକ ପ୍ରକାରର ଅଣୁଜୀବ ଏବଂ ଉଦ୍ଭିଦ ଓ ପ୍ରାଣୀ ଦେଖିଛ। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ଭାଇରସ, ଶୈବାଳ ଆଦି ପ୍ରାଣୀଙ୍କ ଶରୀର ଗୋଟିଏ କୋଷରେ ତିଆରି। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀର ବହୁ କୋଷରେ ଗଠିତ। ପିଲାମାନେ, ଏକ କୋଷ ବିଶିଷ୍ଟ ଜୀବମାନଙ୍କୁ ଏକକୋଷୀ ଜୀବ ବା ୟୁନିସେଲୁଲାର ଅର୍ଗାନିଜମ ବୋଲି କୁହାଯାଏ ଏବଂ ବହୁ କୋଷ ବିଶିଷ୍ଟ ଜୀବମାନଙ୍କୁ ବହୁକୋଷୀ ଜୀବ ବା ମଲ୍ଟି ସେଲୁଲାର ଅର୍ଗାନିଜମ ବୋଲି କୁହାଯାଇଥାଏ। ପିଲାମାନେ, ଯେଉଁ ଜୀବର ଶରୀର କେବଳ ଗୋଟିଏ କୋଷକୁ ନେଇ ଗଠିତ, ତାହାକୁ ଆମେ ଏକକୋଷ ଜୀବ ବୋଲି କହିଥାଉ। ଏହି ଏକକୋଷୀ ଜୀବମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ଯଥା ପରିପାକ, ଡାଇଜେସନ୍, ଶ୍ୱାସକ୍ରିୟା ବା ରେସ୍ପିରେସନ୍, ରେଚନ ବା ଏକ୍ସକ୍ରିଏସନ୍, ବୃଦ୍ଧି ବା ଗ୍ରୋଥ୍ ଏବଂ ପ୍ରଜନନ ବା ରିପ୍ରଡକ୍ସନ୍ ଆଦି ଗୋଟିଏ କୋଷରେ ହିଁ ସମାହିତ ହୋଇଥାଏ। ଚାଲନ୍ତୁ ଦେଖିବା ଏକକୋଷୀ ଜୀବର କିଛି ଉଦାହରଣ। ଏମୋଇବା, ପାରାମେସିୟମ, ୟୁଗ୍ଲିନା ଏମାନେ ହେଉଛନ୍ତି ଏକକୋଷୀ ଜୀବ। କିନ୍ତୁ ପିଲାମାନେ, ଯେଉଁ ଜୀବର ଶରୀର ବହୁତ ଗୁଡ଼ାଏ କୋଷକୁ ନେଇ ଗଠିତ, ତାହାକୁ ଆମେ ବହୁକୋଷ ଜୀବ ବୋଲି କହିଥାଉ। ଜୀବନ ପ୍ରକ୍ରିୟା ସେମାନଙ୍କ ଶରୀରରେ ଥିବା ଟିସ୍ୟୁ ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ହୋଇଥାଏ। ଉଦାହରଣ ହେଉଛି ଟିସ୍ୟୁ ଏବଂ ଟିସ୍ୟୁକୁ ନେଇ ତିଆରି ହୋଇଥିବା ଅଙ୍ଗ ପ୍ରତ୍ୟଙ୍ଗ। ପିଲାମାନେ, ଏବେ ଚାଲନ୍ତୁ ଆମେ ପଢ଼ିବା ଜୀବର ମୌଳିକ ଏକକ ହେଉଛି କୋଷ। ପିଲାମାନେ, ଆମେ ଦେଖିଲେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ରହିଛି। ଏଣୁ କୋଷକୁ ଜୀବନର ମୌଳିକ ଏକକ ବା ୟୁନିଟ୍ ଅଫ୍ ଲାଇଫ୍ କୁହାଯାଇଥାଏ। ପିଲାମାନେ, ଉଭୟ ଏକକୋଷୀ ଓ ବହୁକୋଷୀ ଜୀବର ଘଟୁଥିବା ଜୀବନ ପ୍ରକ୍ରିୟାଗୁଡ଼ିକ ମଧ୍ୟରେ କିଛି ସମାନତା ଓ ପାର୍ଥକ୍ୟ ଦେଖାଯାଇଥାଏ। ବହୁକୋଷୀ ଶରୀରର ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଏ। ଯେପରିକି ମାଂସପେଶୀ କୋଷ ବା ମସଲ ସେଲ୍, ସ୍ନାୟୁ କୋଷ ବା ନର୍ଭସ୍ ସେଲ୍ ଇତ୍ୟାଦି ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଅପରପକ୍ଷରେ ଜୀବନର ସମସ୍ତ ପ୍ରକ୍ରିୟାକୁ ଏକକୋଷୀ ଜୀବଟିଏ ତାହାର ସେହି ଏକକ କୋଷ ଦ୍ୱାରା ସମ୍ପାଦିତ କରିଥାଏ। ପିଲାମାନେ, ଚିତ୍ରଟିକୁ ଦେଖ। ଚିତ୍ରଟି ହେଉଛି ୟୁଗ୍ଲିନା। ୟୁଗ୍ଲିନା ଏକ ଏକକୋଷୀ ଜୀବ, କିନ୍ତୁ ସମସ୍ତ ଜୀବନ ପ୍ରକ୍ରିୟା ଏହି ଏକକ କୋଷ ଦ୍ୱାରା ହିଁ ସେ ସମ୍ପାଦିତ କରିଥାଏ। ଆଚ୍ଛା ପିଲାମାନେ, ତୁମେମାନେ ଲକ୍ଷ୍ୟ କରିଲେ ଜାଣିପାରିବ ଯେ ପ୍ରତ୍ୟେକ କୋଷ ଭିତରେ କୋଷ ଆବରଣ ବା କୋଷ ଝିଲ୍ଲୀ ଦ୍ୱାରା ଆବୃତ ଛୋଟ ବଡ଼ ଥଳି, ନଳୀ ଓ ଜାଲିକା ଆକୃତିର କୋଷ ଅଙ୍ଗିକା ରହିଥାଏ। କୋଷ ଭିତରେ ଏହି କୋଷ ଅଙ୍ଗିକାମାନଙ୍କର ସଂଖ୍ୟା, ଆକାର, ପ୍ରକାର ଏବଂ କାର୍ଯ୍ୟଧାରା ଗୋଟିଏ ଠାରୁ ଅନ୍ୟଟିର ଅଲଗା। କିନ୍ତୁ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ। ଯେପରିକି ହରିତ୍ ଲବକ ବା କ୍ଲୋରୋପ୍ଲାଷ୍ଟ ସବୁଜ ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ରାଇବୋଜୋମ ଦ୍ୱାରା ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ଏହି ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ମୌଳିକ ଏକକକୁ ହିଁ କୋଷ କୁହାଯାଏ। ପିଲାମାନେ, ସେଥିପାଇଁ କୋଷକୁ ଜୀବନର ମୂଳ ଆଧାର ଓ ଜୀବନର ସମସ୍ତ କ୍ରିୟା ପ୍ରତିକ୍ରିୟାର ମୌଳିକ ଏକକ ବୋଲି କୁହାଯାଇଥାଏ। ପିଲାମାନେ, ଆଜି ଆମେ ଏହି ବିଷୟରେ ପଢ଼ିଲେ କୋଷର ଆବିଷ୍କାର। କୋଷର ଆବିଷ୍କାରରେ ଆମେ ପଢ଼ିଲେ 1965 ମସିହାରେ ରବର୍ଟ ହୁକ୍ ନାମକ ଏକ ବୈଜ୍ଞାନିକ କର୍କର ପତଳା ଖଣ୍ଡକୁ ନେଇ ନିଜେ ତିଆରି କରିଥିବା ଏକ ସରଳ ଅଣୁବୀକ୍ଷଣ ସାହାଯ୍ୟରେ କୋଷକୁ ଅନୁଧ୍ୟାନ କରିଥିଲେ। ଆଜି ଆମେ ପଢ଼ିଲେ କୋଷ ସିଦ୍ଧାନ୍ତ। ସିଲଡନ୍, ସ୍ୱାନ୍ ଏବଂ ଭର୍ଚ୍ୟୁ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। କୋଷ ସିଦ୍ଧାନ୍ତ ଦ୍ୱାରା ସବୁ ଜୀବ ଗୋଟିଏ କିମ୍ବା ଅଧିକ କୋଷରେ ତିଆରି। ଜୀବର ମୌଳିକ ଏକକ ହେଉଛି କୋଷ ଏବଂ ପ୍ରତ୍ୟେକ କୋଷର ସୃଷ୍ଟି ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ଆମେ ଆଜି ପଢ଼ିଲେ ଜୀବର ମୌଳିକ ଏକକ କୋଷ। ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ରହିଛି। ଏଣୁ କୋଷକୁ ଜୀବନର ମୌଳିକ ଏକକ ବା ୟୁନିଟ୍ ଅଫ୍ ଲାଇଫ୍ ବୋଲି କୁହାଯାଇଥାଏ। ପିଲାମାନେ, ଏକକୋଷୀ ଓ ବହୁକୋଷୀ ଜୀବକୋଷରେ ଘଟୁଥିବା ଜୀବନ ପ୍ରକ୍ରିୟାଗୁଡ଼ିକ ମଧ୍ୟରେ କିଛି ସମାନତା ଓ ପାର୍ଥକ୍ୟ ମଧ୍ୟ ରହିଛି। ଆମେ ଏହା ମଧ୍ୟ ଜାଣିଲେ। ଆଚ୍ଛା ପିଲାମାନେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ପ୍ରାକ୍ନ୍ୟଷ୍ଟିୟ କୋଷ ଓ ସୁନ୍ୟଷ୍ଟିୟ କୋଷ, ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ, କୋଷ ଝିଲ୍ଲୀ, କୋଷ ଭିତ୍ତି। ପିଲାମାନେ, ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।